Hello friends, welcome back to our channel. ତ ଆଜି ତ ଜାଣିଥିବେ ଉତ୍କଳ ଦିବସ, ଆମ ଓଡ଼ିଶା ଡେ। ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସଭିଙ୍କୁ। ଭାବୁଛି ଆଜି ସମସ୍ତେ ଆମର ଜାକଜମକରେ ପାଳନ କରୁଥିବେ ଅଫିସ୍ ସମୟରେ। ଆଉ ଯଦି ଲାଇଟ୍ର ପର୍ବ ଦେଖିବାକୁ ଚାହୁଁଥିବେ, ମୁଁ ତ ଲାଷ୍ଟ ଭିଡ଼ିଓରେ ଆଡ଼୍ କରିଦେଇଛି ଭୁବନେଶ୍ୱରରେ ଲାଇଟ୍ ଡେକୋରେସନ୍, ସେସବୁ ଡିଟେଲ୍ ମୁଁ ଆଡ଼୍ କରିଛି, ଯଦି ଦେଖିବେ। ଆଉ ମଧ୍ୟ ଆଜି ସନ୍ଧ୍ୟାବେଳେ ମଧ୍ୟ ଦେଖାଯିବ। ଏଠି ଧନ ମୋର ଆସିଯାଇଛି।
ମୁଁ ଗୋଟେ ପାଠ କରିବି ଗୀତରେ, ବନ୍ଦେ ଉତ୍କଳ ଜନନୀ।
ଆଲେ ଆଲେ ଆଲେ, ବନ୍ଦେ ଉତ୍କଳ ଜନନୀ। ତ ଉତ୍କଳ ଦିବସରେ ଆଜି ଭାବୁଥିଲି ମୁଁ ଧନକୁ ଧରିକି ଆସିଛି, ଧନକୁ ନେଇକି ଆସିଛି। ଆମର ବ୍ଲଡ଼ କ୍ୟାମ୍ପ ଅଛି କ୍ୟାପିଟାଲ ହସ୍ପିଟାଲରେ। ତ ଧନ କହିଲା ଯେ ବାବା, ମୁଁ ତୁମ ସାଙ୍ଗରେ ଯିବି ଆଜି, ଯେହେତୁ ସ୍କୁଲ ଛୁଟି ଅଛି ନା, ମୁଁ ଦେଖିବି କେମିତି ବ୍ଲଡ଼ ଦିଆହେଉଛି, କେମିତି କ'ଣ ସେ ଦେଖିବ। ତ ଏଇଟା ମୋତେ ଖୁସି ଲାଗିଲା, ଯାହା ହଉ ଛୁଆ ଏନକରେଜ୍ ହଉ ଏଇଥିରେ, ସେ ଜାଣୁ, ଫ୍ୟୁଚରରେ ମେ ବି ସେ ମୋଟିଭେଟ୍ ହେବ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏ ତ ବ୍ଲଡ଼ ଯେଉଁ ଡୋନେସନ୍ ଅର୍ଗାନାଇଜେସନ୍ ଆମର ସାନ ଭାଇ କରିଛନ୍ତି, ନ୍ୟାସନାଲ୍ ୟୁଥ୍ ଆସୋସିଏସନ୍, ସେଠି ଯିବା। ସେଠି ମଧ୍ୟ ବହୁତ ସାରା ଡୋନେସନ୍ କରିବା ପାଇଁ ଆସିଥିବେ, ସେମାନଙ୍କ ସହିତ ଦେଖାହେବା ଆଉ ଉତ୍ସାହ ଦେବା। ଆଉ ଆପଣ ମଧ୍ୟ ବ୍ଲଡ଼ ଡୋନେଟ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେବା କରନ୍ତୁ। ଚାଲନ୍ତୁ ଧନ, ଯିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଫୁଲ ତୋଳିଆ ଯାଇଛି, କରଞ୍ଜ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଦେଖୁଥିବେ। Wow, nature! ଏଇଟା ଯଦି ସାର୍ଟରେ ପ୍ରିଣ୍ଟ ହେଇଗଲା ବୋଲେ କେତେ ଇଏ ହେଇଯାଉଛି। ହଉ ଧନ, ଯିବା। ଦେଖ କେତେ ଫୁଲ।
ଏତିକି। ଆହୁରି କୁଆଡ଼େ ପକେଟ୍ ରଖିଥିଲି, କୋଉଠି ରଖିଥିଲି ପକେଟ୍?
ହଁ, ଚାଲ ଯିବା। ଆମେ ଏବେ ସେଇ ଏୟାରପୋର୍ଟ ରୋଡ଼ରେ ପହଞ୍ଚି ଯାଉଛୁ, ପହଞ୍ଚି ଗଲେଣି ସେଇ କ୍ୟାପିଟାଲ ହସ୍ପିଟାଲ ପାଖାପାଖି। ଦେଖାଯାଉ ଆମେ ଯିବୁ ଭାରି। ଧନ ଏଠି ତ ଏଠି ଟିକେ ଗଲା ନା, ବାବା ଏଇଠି ଫୁଲ ତୋଳିବି। ତ ଫୁଲ ତୋଳିକି ମୋ ପକେଟରେ ଧରୁଛି। ଦେଖନ୍ତୁ, ଏଇଠି କରଞ୍ଜ ଫୁଲ ତୋଳୁଛି। ଦେଖନ୍ତୁ କେତେ ପଡ଼ିଛି ଏଇଠି। ତ ଯିବା।
ହେଲା।
ଚାଲ। ହଁ, ଏଇଠି ଆମେ ବାହାରି ପଡ଼ୁଛୁ ଏବେ, ଘରୁ ତ ଆସିଲୁଣି ଭାରି। ଚାଲନ୍ତୁ ଆମେ ଯିବା ଏବେ ମେଡ଼ିକାଲ ଯିବା ଭାରି ନା ନା? ତମେ କ'ଣ ଦେଖିବ ମେଡ଼ିକାଲରେ?
କେମିତି ବ୍ଲଡ ଦିଅନ୍ତି।
ତମେ ବ୍ଲଡ଼ ଦେବ କି?
ନା।
ସେ ବଡ଼ ହେଲେ ଦେବ।
ଯେତେବେଳେ ବଡ଼ ହେବେ, ଆର୍ମି ହେଲେ ବି ଆମକୁ ବ୍ଲଡ ଦବାକୁ ପଡ଼ିବ ନା।
ତାର ଡ୍ରିମ୍ ଗୋଟେ ଆର୍ମି ଅଫିସର ହେବା ପାଇଁ। ହଉ ଯିବା, ଚାଲ। ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଛକ ପହଞ୍ଚିଗଲୁଣି। ଏବେ ଯିବୁ ଆମେ ହସ୍ପିଟାଲ ଗଲେ ପୁଣି ଦେଖା। ଏବେ ବ୍ଲଡ଼ ବ୍ୟାଙ୍କ ଯିବା।
ହଁ, ଦେଖନ୍ତୁ ଏଇଠି କେତେ କେତେ ଭଲ ଭଲ ପିକ୍ଚର ସବୁ କରାହେଇଛି। ସାଙ୍ଗମାନେ, ଆଗରୁ ଏଇ ଜାଗାକୁ ଆସିଲେ ଆମେ ଭାବିବୁ କି ଆମେ କୋଉଠି ବୁଲି ଯାଉଛନ୍ତି। ଏଇସବୁ ଦେଖନ୍ତୁ, ସବୁ ଆଗରୁ।
ଆମେ ଏବେ ବ୍ଲଡ଼ ବ୍ୟାଙ୍କ ପହଞ୍ଚିଗଲେ। ଚାଲ, ବ୍ଲଡ଼ ବ୍ୟାଙ୍କ ଯିବା ଭାରି, ତାପରେ ଦେଖିବା ନା। ଚାଲିଛି। ଦେଖନ୍ତୁ, ଉତ୍କଳ ଦିବସରେ ଛୁଆମାନେ ବ୍ଲଡ଼ ଦେଉଛନ୍ତି। ଏଇ ସାନ ଭାଇ ଫାର୍ଷ୍ଟ ଟାଇମ୍ ଦେଉଛ ତ କେମିତି ପ୍ରେରଣା କେମିତି ପାଇଲ?
ମୋ ଭାଇ କହିଲା ତ।
ଭାଇ କହିଲେ ତମକୁ ଦେବା ପାଇଁ। ତ ମୋ ଝିଅ ଆସିଛି ବ୍ଲଡ଼ କେମିତି ଦିଆହେବ ଦେଖିବା ପାଇଁ। ଦେଖିଲ ଧନ? ସେ ଡରୁଛି।
ସେ ମୋ ସାଙ୍ଗ ଦଉଛି।
ଓହୋ ହଁ, ସିଏ ବି ଦେଉଛି, ସେ ବି ଫାର୍ଷ୍ଟ ଟାଇମ୍। ଯାହା ଏମିତି ମଧ୍ୟ ନାଇଁ, ଆପଣ ଦେଲେ ଆପଣ ନେକ୍ସଟ ଦୁଇ ଜଣଙ୍କୁ ଆଣିକି ଇଏ ବ୍ଲଡ଼ ମାନେ ନୂଆ ଡୋନର ଯେଉଁମାନଙ୍କୁ ଆଣିକି ମଧ୍ୟ ସଂଯୋଗ କରିବେ।
ନା, ସେଗୁଡ଼ା।
ବ୍ଲଡ଼ ଦେଇସାରିଲେଣି?
ହଁ, ଦିଆହେଇସାରିଲାଣି।
ଇଏ କେମିତି ଲାଗିଲା କ'ଣ?
ହଁ, ନର୍ମାଲ।
ମେସେଜ କ'ଣ ଦେବ ସୋସାଇଟିକୁ?
ସମସ୍ତେ ବ୍ଲଡ଼ ଡୋନେଟ୍ କରିବା କଥା ଆଉ ଏଇଟା ଆମର କର୍ତ୍ତବ୍ୟ ହେବା ଉଚିତ।
ଆଜି ତ ଉତ୍କଳ ଦିବସରେ ଡୋନେଟ୍ କରୁଛନ୍ତି, କ'ଣ ମାନେ ଆଉ କିଛି ମେସେଜ କରିବେ? ଆଉ କେତେ ଛୁଆଙ୍କୁ ଆପଣ ଆଣିପାରିବେ, ମୋଟିଭେଟ୍ କରିବେ, ସେଇଟା କୁହନ୍ତୁ।
ହଁ, ନିହାତି ଆମେ ସେମିତି ଟାର୍ଗେଟ୍ କରିବା, କିଛି ଗୋଟେ ଭଲ ଉଦ୍ଦେଶ୍ୟରେ କରିବା ପାଇଁ ଚାହୁଁଛୁ ଆମେ। ଡେଫିନେଟଲି ଲୋକ ବି ଆସିବେ ଆମ ସହିତ। ଆଉ ଇଚ୍ ପିଲା ଯଦି ଆମେ 10 10 ଜଣଙ୍କୁ ବି ମୋଟିଭେଟ୍ କରିବା, ଆରାଉଣ୍ଡ ଆମେ ଯଦି 100 ଖଣ୍ଡେ ବି ପିଲା ହେଇଯାଉଛୁ, ଆରାଉଣ୍ଡ ଆମେ 1000 ୟୁନିଟ୍ସ ଆମେ କଲେକ୍ଟ ବି କରିଦେଇପାରିବା।
Thank you, thank you. ଦେଖନ୍ତୁ, ଭାଇମାନେ ମଧ୍ୟ ଇଏ କରିବେ, ଦେଖନ୍ତୁ।
ଫୋନଟା ରିସିଭ୍ କରିଦିଅ, ପରେ କରିପାରିବ।
ଫୋନଟା ରିସିଭ୍ କରିବେନି।
ରଖ, ମୁଁ ଟ୍ରାଫିକରେ ଅଛି।
ହାତ ଟାଇଟ୍ କରିଦେବେ, ଟାଇଟ୍ କରିଦେବ, କିଛି ଦରକାର ନାହିଁ, ଟାଇଟ୍ କରିଦେବ।
ଫାର୍ଷ୍ଟ ଟାଇମ୍ କି? ଆଉ ଡରିବା କ'ଣ?
ଚલો, ଭଲ ଅଛି।
ଭାଇ ଆମର 14 ଥର ଦେଲେ।
ଆଗକୁ ପଳେଇବ, ଆଗକୁ ପଳେଇବ, ଏଇଠି ପଳେଇ ଆସ।
ତ ଆପଣ ତ ଦେଖିଲେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଏଇ ପ୍ରକାର ମନୋଭାବ ଆପଣମାନେ ସମସ୍ତେ ରଖନ୍ତୁ। ଆମେ ତ ସମସ୍ତେ ଗୋଟେ ଦିବସ ପାଳନ କରୁଛେ, ତା ସହିତ ଯଦି ଅନ୍ୟର କିଛି ହେଲ୍ପ ହେଇପାରୁଛି, ତାଠୁ ବଡ଼ କଥା କ'ଣ ଅଛି? ଆପଣମାନେ ମଧ୍ୟ ଏମିତି ରକ୍ତଦାନ ଶିବିର କରନ୍ତୁ କିମ୍ବା ଆପଣ ସ୍ୱଇଚ୍ଛାରେ ଯାଇ ବ୍ଲଡ଼ ଡୋନେଟ୍ କରିକି ବ୍ଲଡ଼ ବ୍ୟାଙ୍କରେ ଆସନ୍ତୁ। ଆ ଦ୍ୱାରା କ'ଣ ଅନ୍ୟର ସେବା ଯେତିକି ହେବନି, ଆପଣଙ୍କର ବହୁତ ସେବା ହେବ। କାରଣ ଆଟ୍ ଏ ଟାଇମ୍ ଆପଣମାନଙ୍କର ସବୁ ବ୍ଲଡ଼ ଟେଷ୍ଟ ହେଉଛି, ସବୁ ପ୍ରକାର ରୋଗ ବୈରାଗ ଜାଣିପାରୁଛନ୍ତି। ଆଉ ଆପଣଙ୍କର ମଧ୍ୟ ବହୁତ ସାରା ରୋଗ ହେଇପାରିବ ନ ହୋଇନଥାଏ ଯଦି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଲାଇକ୍ କୋଲେଷ୍ଟ୍ରଲ୍ ହେଇପାରିବନି, କ୍ୟାନ୍ସର ହୁଏନି, ବହୁତ ସାରା ଅଛି। ଆପଣ ଥରେ ଦିଅନ୍ତୁ, ନିଶ୍ଚିତ ହୃଦୟଙ୍ଗମ କରିବେ ଆର ଉପକାରିତା କ'ଣ ଅଛି। ତ ଏଇଥିପାଇଁ ତ ଧନ୍ୟବାଦ ଦେବି ମୋର ସେଇ ସାନ ଭାଇ ବିପ୍ରକୁ। ଆଉ ବହୁତ ସାରା ଅଛନ୍ତି, ଆଉ ସମସ୍ତଙ୍କ ନାଁ ନେବାଟା କେତେ ନାଁ ନେବି, ସମସ୍ତଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏଥିରେ ମୁଣ୍ଡ ଟେକି ଏକଜୁଟ କରାଇଥିବା ସେଇ ସାନ ଭାଇଟିର ଅଶେଷ ଅଶେଷ ଧନ୍ୟବାଦ ବିପ୍ରକୁ। ହଉ ଚାଲନ୍ତୁ, ଆଜି ତ ଉତ୍କଳ ଦିବସ ଆମେ ଏମିତି ଷ୍ଟାର୍ଟ କଲୁ, ଦେଖାଯାଉ ଆଜି ସନ୍ଧ୍ୟା ସମୟରେ କ'ଣ ହେଉଛି। ଆଜି ଲାଇଟ୍ର ଆଲୋକିତରେ ଭୁବନେଶ୍ୱର ପୁରା ଆଲୋକିତ ହେଇଯାଇଛି। ଚାଲନ୍ତୁ ଆଜି ଯିବା, ଆଲୋକମୟ ଭୁବନେଶ୍ୱରକୁ ଦେଖିବା, ତାପରେ ଇଏ କରିବା।
ଭାବୁଛି ଆଜି ଦିନଟି ଆପଣ ଭଲରେ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ଆଉ ଏମିତି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ମଧ୍ୟ ସଜେସନ୍ କରିବେ କେଉଁ ଜାଗାକୁ ମଧ୍ୟ ଏକ୍ସପ୍ଲୋର କରିବା ପାଇଁ। ଏଇ ସମୟରେ ତ ଚୈତ୍ର ମାସ, ଆମର ଝାମୁ ଯାତ୍ରା ଅଛି, ଆଗକୁ ରୁକୁଣା ରଥ ଅଛି, ବହୁତ ସାରା ଅଛି। ତାପରେ ରାମନବମୀ ପରେ ପରେ ଷ୍ଟାର୍ଟ ହେଇଯିବ ପୁରୀରେ ଯାତ୍ରା। ଦେଖାଯାଉ କ'ଣ କ'ଣ ହେଇଯାଉଛି। ଆପଣ ଟିକେ ମୋତେ କମେଣ୍ଟରେ କହିବେ କେଉଁଠି ଯାଇକି ଏକ୍ସପ୍ଲୋର କରିହେବ ବେଟର, ତ ଆଟଲିଷ୍ଟ ଆମ ନେକ୍ସଟ ପିଢ଼ିମାନେ ଆକୁ ମଧ୍ୟ ଦେଖିକି ଜାଣିପାରିବେ। ହଉ ଚାଲନ୍ତୁ, ଷ୍ଟିଲ୍ ଦେନ୍ ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।